ପେଡିସିଲ ବ୍ରିଜ କାର୍ଯ୍ୟ ଆରମ୍ଭ ନହେଲେ ଦଶମନ୍ତପୁରରେ ଯାନବାହନ ଓ ଦୋକାନ ବଜାର ବନ୍ଦ କରାଯିବ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ପେଡିସିଲ ବ୍ରିଜ ଉପରେ 12 ଗୋଟି ପଞ୍ଚାୟତବାସୀ ନିର୍ଭର କରନ୍ତି। କିନ୍ତୁ ନିର୍ମାଣାଧୀନ ବ୍ରିଜଟି ଦବିଯିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଉକ୍ତ ବ୍ରିଜ ଉପରେ ଯାତାୟାତ ବନ୍ଦ କରିଦେଇଛନ୍ତି। ପୁରୁଣା ବ୍ରିଟିଶ ଅମଳ ବ୍ରିଜ ଉପରେ ବାସିନ୍ଦା ନିର୍ଭର କରୁଛନ୍ତି। ଉକ୍ତ ବ୍ରିଜର ପୁନଃ ନିର୍ମାଣ କରିବାକୁ ଦଶମନ୍ତପୁର ବିକାଶ ପରିଷଦ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ୬ ମାସ ବିତିଗଲାଣି, କାର୍ଯ୍ୟ ଆରମ୍ଭ କରାଯାଇନଥିବା ବ୍ଲକ କଂଗ୍ରେସ ସଭାପତି ବେଣୁଧର ପାତ୍ର ପ୍ରକାଶ କରିଛନ୍ତି। ଆସନ୍ତା ବର୍ଷ ଜାନୁଆରୀ ୩ ତାରିଖ ସୁଦ୍ଧା ବ୍ରିଜ କାର୍ଯ୍ୟ ଆରମ୍ଭ ନହେଲେ ଦଶମନ୍ତପୁରରେ ଯାନବାହନ ଓ ଦୋକାନ ବଜାର ବନ୍ଦ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆଜି ଆମେ ଦଶମନ୍ତପୁର ଆସିଛୁ। ଆମେ ଦଶମନ୍ତପୁର ଗୋଟେ ବ୍ରିଜ୍, ପେଡ଼ିସିଲି ବ୍ରିଜ୍ଟା ୩ ବର୍ଷ ହେଇନାହିଁ, ୩ କୋଟି ୧୭ ଲକ୍ଷ ଟଙ୍କାର ବ୍ରିଜ୍ ଭାଙ୍ଗିକିରି ପଡ଼ିଛି। ଆଉ ସେଥିପାଇଁ ଆମେ ଜୁଲାଇ ମାସରେ ଦଶମନ୍ତପୁର ବିକାଶ ପରିଷଦ ତରଫରୁ ଆସିକିରି ଜିଲ୍ଲାପାଳକୁ ମିଶିକିରି ଦରଖାସ୍ତ ଦେଇଥିଲୁ। ଜିଲ୍ଲାପାଳ କହିଥିଲେ ଯେ ଆମେ ଅତି ଶୀଘ୍ର ମାସେ ୨ ମାସ ଭିତରେ ବ୍ରିଜ୍ଟା କାମ ଷ୍ଟାର୍ଟ ହେବ। କିନ୍ତୁ ଆଜି ୬ ମାସ ହେଇଗଲାଣି, ତାର କୌଣସି ଇଏ ହେଇନାହିଁ। ଏଣ୍ଟାୟାର ବ୍ଲକଟା ନିର୍ଭର କରୁଛୁ। ଆମର ୮ଟା ନାହିଁ, ଆମର ୧୨ଟା ଜିପି ନିର୍ଭର କରୁଛନ୍ତି ସେ ବ୍ରିଜ୍ ଉପରେ। ଆଉ ଇଆଡ଼େ ରହିଲା ୪ଟା ଜିପି, କିନ୍ତୁ ଆମର ୧୨ଟା ଜିପି ଆମେ ତା ଉପରେ ନିର୍ଭର କରୁଛୁ। ଏବେ ଆମକୁ ଡେଟ୍ ଦେଇଛୁ, ଜାନୁଆରୀ ୩ ତାରିଖ ସୁଦ୍ଧା ଯଦି କାମ ଷ୍ଟାର୍ଟ ନ କରନ୍ତି, ଦଶମନ୍ତପୁରର ସମସ୍ତ ଦୋକାନ ବଜାର, ଗାଡ଼ି ଘୋଡ଼ା ଟୋଟାଲି ବ୍ଲକ ବନ୍ଦ କରାହେବ। ତତ୍ସଙ୍ଗେ ସଙ୍ଗେ ଜିଲ୍ଲାପାଳ ଅଫିସ ଆଗରେ ଆସିକରି ଧାରଣା ଦେବୁ।